ନାଁ କହିଲେ ବାବା?
ହେମନ୍ତ କୁମାର, ରାୟଗଡ଼ା ଜିଲ୍ଲା ଗୁଣପୁର ସହରରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତିରେ ତ ବହୁତ କିଛି ଅଛି, କିନ୍ତୁ ଗୋଟିଏ ଛୋଟିଆ ଅନୁଭୂତି ପ୍ରଭୁ ଜଗନ୍ନାଥଙ୍କ ସହିତ। ତ ମୁଁ ଚାହୁଁଛି ସେ ବହୁତ ଦିନ ହେଲା କହିବି ବୋଲି ଭାବୁଥିଲି, ଆଉ ଭକ୍ତିର ଯେଉଁ ଆମର ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆସିବି ବୋଲି ଆପଣଙ୍କ ସହିତ ଭେଟ ହେବା ପାଇଁ ବହୁତ ଚେଷ୍ଟା କରିଛି। ତ ସବୁବେଳେ ଆସେ ମାସକୁ ଥରେ, କିନ୍ତୁ ଫେରିଯାଏ। ଆଉ ପରବର୍ତ୍ତୀ ସମୟରେ ଆଜି ମୋତେ ସୁଯୋଗ ମିଳିଛି ମହାପ୍ରଭୁଙ୍କ ଜଗାଙ୍କ ଦୟାରୁ। ତ ମୁଁ ଆକ୍ଚୁଆଲି ଶୈଶବ ଭକ୍ତ ଥିଲି, ଆଉ ମୋ ମା ବହୁତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ଥିଲେ, ଅଛନ୍ତି। ଆଉ ତା ସାଥିରେ ମୋ ମା ଜଣେ ଅଧ୍ୟାପିକା, ଓଡ଼ିଆ ଅଧ୍ୟାପିକା ଗୁଣପୁର ଓମେନ୍ସ କଲେଜରେ। ତ ଠିକ୍ ସେ ସମୟରେ ମୁଁ ଗୋଟେ ଦିନ ଏମିତି ମନ୍ଦିର ଯାଉଛି, ଜଗନ୍ନାଥ ମନ୍ଦିର, ତ ହଠାତ୍ ମୋତେ ବହୁତ ପେନ୍ ହେଲା, ପେଟ ପେନ୍ ହେଲା, ଗରମ ଯୋଗୁଁ ବହୁତ ପେଟ ପେନ୍ ହେଲା। ମୁଁ ଜଗାଙ୍କୁ କହିଲି, ପ୍ରଭୁ ଥରେ ଏ ପେନ୍ ମୁଁ ସମ୍ଭାଳି ପାରୁନି, ମୁଁ ଏ ଯେଉଁ ଦରଜ ମୁଁ ସମ୍ଭାଳି ପାରୁନି, ତ ମୋତେ ଏ ଦରଜରୁ ମୁକ୍ତି ଦିଅ ପ୍ରଭୁ। ତ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ମନ୍ଦିର ଯାଉଛି, ସେଠି ଟାଇଲ୍ସର ବ୍ୟବସ୍ଥା ଅଛି, ତ ଟାଇଲ୍ସ ପୁରା ଗରମ ଅଛି, ତା ଫଳରେ ମୋତେ ବହୁତ ପେନ୍ ଅଧିକ ବଢ଼ିଗଲା। ପରବର୍ତ୍ତୀ ସମୟରେ ମୁଁ କହିଲି, ପ୍ରଭୁ, ଗରୁଡ଼ ପଛପଟେ ମୁଁ ଠିଆ ହେଇ ଜଗାକୁ ଚାହିଁକି କହିଲି, ପ୍ରଭୁ ମୁଁ ଆଉ ପେନ୍ ସମ୍ଭାଳି ପାରୁନି, ଏ ପେନ୍ରୁ ମୋତେ ରକ୍ଷା କର, ଯେମିତି ହେଲେ ଆପଣ ହିଁ ରକ୍ଷା କରିବାକୁ ପଡ଼ିବ। ମୁଁ ଏମିତିରେ ବି ଶୈଶବ ଭକ୍ତ, ଶିବଙ୍କ ଭକ୍ତ ଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ମୋତେ ଜଗାଙ୍କର ମାନେ ଦ୍ୱାରସ୍ଥ ହେବାକୁ ପଡ଼ିଲା। ତ ମୁଁ ଗଲି, ଜଗାଙ୍କୁ ଦର୍ଶନ କଲି, ପ୍ରଭୁଙ୍କୁ କହିଲି, ପ୍ରଭୁ ମୋତେ ଯଦି ଆପଣ ଏ ପେନ୍ରୁ ମୁକ୍ତି ଦିଅନ୍ତେ, ତାହେଲେ ମୁଁ ନିଶ୍ଚୟ ଭାବରେ କହୁଛି ସବୁଦିନ ପାଇଁ ମୁଁ ଆପଣଙ୍କ ଭକ୍ତ ହେଇକି ରହିବି। ଆପଣ କହିଲେ ବିଶ୍ୱାସ କରିବେନି, ଗୋଟିଏ ସେକେଣ୍ଡରେ ଏମିତି ବାସ୍ ସବୁକିଛି ପେନ୍ ରିଲିଫ୍ ହେଲା। ମୁଁ ହଠାତ୍ ନିଜ ପେଟକୁ ଚାରିଆଡ଼େ ପ୍ରେସ୍ କରିକି ଦେଖିଲି ଯେ ଆଉ କେଉଁଠି କ'ଣ ପେନ୍ ଅଛି ନା କ'ଣ। ସଡ଼ନଲି କେମିତି କ'ଣ ପେନ୍ କମିଗଲା ମୁଁ କହିପାରିବିନି, କିନ୍ତୁ ସେଇଟା ମୋତେ ଲାଗୁଛି ପ୍ରଭୁ ଜଗାଙ୍କର ଦୟା ଆଉ ଜଗାଙ୍କର ଆଶୀର୍ବାଦ ମୋ ଉପରେ ରହିଛି। ଏମିତି ରହିଥାଉ। ମୁଁ ସବୁବେଳେ ସବୁ ମାସ ଦ୍ୱିତୀୟ ଶନିବାର ଆସିବାକୁ ଚେଷ୍ଟା କରିବି। ଆଉ ମୁଁ ଗୋଟିଏ ଫାଇନାନ୍ସିୟର, ତେଣୁକରି ମୋତେ ଦ୍ୱିତୀୟ ଶନିବାର ସୁବିଧା ମିଳୁଛି, ତ ଶନିବାର ଆସିବି, ରବିବାର ଆସିବି, ସବୁ ମାସ ଦ୍ୱିତୀୟ ଶନିବାର, ରବିବାର।
ତେବେ ଗୋଟିଏ କଥା ହେଉଛି, ଏଇ ଯେଉଁ ଘଟଣା ଆପଣ କହିଲେ, ଇଏ କେବେର କଥା?
ଆଜି ଠିକ୍ 4 ମାସ ପୂର୍ବର କଥା।
4 ମାସ ତଳର କଥା। କେତେ ଦିନ ପର୍ଯ୍ୟନ୍ତ ପେଟ ଯନ୍ତ୍ରଣା ହେଉଥିଲା?
ନା, ପେଟ ଯନ୍ତ୍ରଣା ମୋର ସମଟାଇମ୍ ସମୟ ସମୟରେ ବେଳେବେଳେ କ'ଣ ହୁଏ ନା, ଗରମ ହେଇଗଲେ ପେଟ ଟିକେ ପେଟ ଦରଜ ହୁଏ ଗରମ ଯୋଗୁଁ। ତ ସେ ସମୟରେ ବହୁତ ଦରଜ ହୁଏ, କ'ଣ ପାଇଁ ଜଣା ନାହିଁ। ଆଉ ସେଇ ଦିନଠୁ ମୋତେ ଆଜି ପର୍ଯ୍ୟନ୍ତ କେବେ ବି ପେନ୍ ହେଇନି। ଆଉ ଜଗାଙ୍କର ମାୟା ତ ଅପାର, କହିବା କଥା ନୁହଁ। ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ଏ ବଡ଼ ଦେଉଳରେ ରହି 4 କୋଟି ଓଡ଼ିଆଙ୍କୁ ଦର୍ଶନ ଦେଉଛନ୍ତି। ସାରା ଭାରତ, ସାରା ପୃଥିବୀ ଦେଖିଛି ତାଙ୍କର ମାୟା।
ଜୟ ଜଗନ୍ନାଥ ଟିଭି ଦେଖ?
ନିଶ୍ଚୟ ନିଶ୍ଚୟ। ସକାଳ 6 ଘଣ୍ଟା ସମୟରୁ ନନା ସନ୍ଧ୍ୟା 9ଟା 10ଟା ପର୍ଯ୍ୟନ୍ତ। ଆଉ ବିଶେଷ କରି ମୋ ଜେଜେମା ଦେଖେ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ। ଆଉ ମୁଁ ବେଳେବେଳେ ସମୟ ପାଇଲେ ତ ମୁଁ ନିଶ୍ଚୟ ଦେଖେ, ଆଉ ମୋତେ ବହୁତ ପସନ୍ଦ ମଧ୍ୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।